ଛଅଟା ଗିଫ୍ଟ ଆଜି ପ୍ୟାକିଂ ହେଇଛି। ଆଉ ଆପଣମାନେ ଭାବୁଥିବେ କି ଆ ଭିତରେ କ'ଣ ଅଛି ବୋଲିକି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ବହୁତ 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 ସ୍ପେଶାଲ, କାହିଁକି ନା ଆଜି ହେଉଛି ବାପା ମାଆଙ୍କର ଆନିଭର୍ସରୀ। ମାନେ ଆଜି 30 ବର୍ଷ ହେଇଗଲା କମ୍ପ୍ଲିଟ୍ ବାହାଘରକୁ। ତ ଯେହେତୁ ଆଜି 30 ବର୍ଷ କମ୍ପ୍ଲିଟ୍ ହେଇଛି, ତ ମା ଆଜି ଗୋଟେ ବାପାଙ୍କୁ ବହୁତ ବଢ଼ିଆ ଉପହାର ଦେବ। ତ ଯାହାକି ଆପଣଙ୍କୁ ଏବେ କହିବିନି, ଆପଣ ଭିଡ଼ିଓ ଟିକେ ପ୍ରଥମ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ସେ ଉପହାରଟି। ଆଉ ହଁ, ଆମେମାନେ ବି ଆଜି ବହୁତ ସାରା ଉପହାର ଦେବୁ ବାପା ମାଆଙ୍କୁ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଫ୍ରେଣ୍ଡ, ଯେହେତୁ ଜାଣିଥିବେ ଆଜି ଏତେ ବଡ଼ ଦିନ, ଆଉ ଦେଖିପାରୁଥିବେ ସକାଳୁ ସକାଳୁ ଘରେ ତରକାରୀ ରେଡ଼ି ହେଇସାରିଲାଣି। ଆଉ ତ ଏବେ ଆକ୍ଚୁଆଲି ଆମର ପୁରୀ ଛଣା ହେବ। ଆଉ ଦେଖ, ମାନେ ଆମର ଏକାଥରେ ଡ୍ରମ୍ରେ ତେଲ ଢଳା ହେଉଛି।
ଆଉ ସେ ପିଆଜ ରସୁଣ ହେଇଯାଇଥିବ ସେଟା।
ଆଜି ସୁଧୁ ନିରାମିଷ ବୋଧେ। ଆଉ ଦେଖ, ଏପଟରେ ଅଲରେଡ଼ି ଆମର ଅଟା ଦଳା ରେଡ଼ି ହେଇଛି। ତ ଆଜି ଆକ୍ଚୁଆଲି ଘରେ ହେବ ପୁରୀ। ମାନେ ଆଜି ସକାଳୁ ସକାଳୁ, ମାନେ ଆଜି ଭଗବାନଙ୍କ ଦୟାରୁ ପୁରୀ ଗଣ୍ଡେ ଖାଇତେ ମିଳିବ।
ମା, ସେ କେବେ ପୁରୀ କରନୁ ଆମେ।
ସକାଳୁ ସକାଳୁ ସବୁବେଳେ ବିଶ୍ୱାସ କରିବେନି, ସେଇ ରୁଟି, ଶୁଖିଲା ରୁଟି, ମାନେ କେତେବେଳେ କ'ଣ ଯୋଉ ଯାହା ଥିବ ଦେଇଦେବେ, ବାସି ତରକାରୀ।
ପୁରୀ ଖାଉଛ।
ହଁ, ଆଜି କେମିତି କ'ଣ ଭଗବାନଙ୍କ ଦୟାରୁ ଆଜି ପୁରୀ ଗଣ୍ଡେ ମିଳିବ ଖାଇତେ।
ହଁ ବା, ମୁଁ ଇଏ କହିଲେ ବା ପୁରୀ କରିତେ, ମୁଁ ରୁଟି କରିଥାନ୍ତି।
ଆଉ ତରକାରୀ ଦେଖ, ଆଳୁ ମଟର ତରକାରୀ। ବାह, ହଁ, ବିଶ୍ୱାସ କରିବେନି, ଦେଖି ଆଜି ବିଶ୍ୱାସ ହଉନି। ଆଉ ଦେଖ, ଭାଉଜ ଆମର ଆସି ପହଞ୍ଚିଗଲେ। ଓହ।
ତମେ ଯାଅ, ମୁଁ କରିବିନି।
ହେ, କର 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 ନା, ଭାଉଜ ଆମର ଭଲ ଗୁଲ ଗୁଲ ହଉଛି।
ନା, ମତେ ଆସୁନି, ମୁଁ ରୁଟି କରିଦେବି।
ତମକୁ କିଛି ଆସେ ନା? ତମକୁ ତ କିଛି ଆସେନି।
ମୁଁ ସେ କଢ଼ା କାଢ଼ି।
ଏ ତତେ 50ଟା କଲା ସରିଗଲାଣି, ଆଉ କେ 2 ଜଣ 3 ଜଣ ଖାଇବନି, ଉଠ ଉଠ।
ଫେର ମା ଆଇଲା। ମାନେ କେତେ ଜଣ ଖାଲି ଆସୁଛନ୍ତି ଦେଖ।
ତେଲ ସେ ପକେଇଛ ନା ଢାଳିଛି ଆଜି।
ସେ ଛୋଟ କଡ଼ାରେ ପକେଇଥିଲି ମୁଁ ବେଳରେ କହୁଛି।
ମା।
ଆଉ ଦେଖ, ମାନେ ଦିଟା କଢ଼ା ଏଠି ଚେଞ୍ଜ ହେଇସାରିଲାଣି।
ତମେ ଦେଇଥିଲ, ମୁଁ ବଡ଼ଟା ଦେଇଥିଲି, ତରକାରୀ ଦିନ ହେଲାନି, ସେଠି ଫୁଲ ହେଇଗଲା, ଜାଣିପାରୁନ କିଛି ତମେ।
ସେଇଠି କିଛି ତରକାରୀ ହେଇଥାନ୍ତା।
କିଛି ଜାଣିପାରୁନ ତମେ।
ତମେ ସେଇଟା କାଇଁ ବସେଇବାକୁ ଦେଲ?
ହଁ।
ମୁଁ ତ ସେଇଥିରେ ବସଉଥିଲି। ତମେ ନିଜେ କହିବ, ପୁଣି ଆମ ଦୋଷ ଦବ, ଜାଣି ଜାଣି।
ଏଇଟା ହେଲାନି।
କେତେବେଳେ ହେଲା ସେଟା? ଏଇଟା ପୁରା ଫୁଲ ହେଇଗଲା, ଏତିକି ଫୁଲ ହେଇଗଲା।
ତାହେଲେ ଟିକେ ତାହେଲେ ଟିକେ କମ୍ କଲନି।
ଏଇଟା ତାହେଲେ
ତ କମ ମାଙ୍କୁ କହିଲନି, ମା ପୁରା ପକେଇଦେଲେ ଆଳୁ କାଟିକି।
ତମେ ଉଠନି, ତମେ ତ ସେଇ ଗୋଟେ ଗୋଟେ ସାଙ୍ଗୁନ କି, ମୁଁ ସେଇ ଗୋଟେ ଗୋଟେ ସାଙ୍ଗୁ।
ତେଲ ତ ଅଧେ ପଡିଗଲାଣି ତଳେ।
ତିନିଟା ଏକାଥରେ ପକେଇନି, ଖାଇବ ଖାଇବ।
ଯା, ଘିନେ ଘିନେ ଘିନେ, ଯା ଯା, ଗୋଡ଼ ଗୋଡ଼।
ଇଏ କଥା କହୁଥିଲି ଭଗବାନ।
10ଟା କଥା କହୁଛନ୍ତି, ଏପଟେ ନ ପଚାରି କେତେ କାଢିଦବୁ, କାହିଁକି କାଢିଦେଲ? ପଚାରି କହିଲେ କାହିଁକି କାଢିଲନି?
ହଁ।
ହଁ, ତାପରେ
ମା ଜାଣିପାରୁନାହାନ୍ତି, କହିଦଉଛନ୍ତି। ମୁଁ କହିନି।
ତାଙ୍କର ଗୋଟେ କଥା।
କହିଲେ ସେଇ କଡ଼ରେ ବସି ତରକାରୀ କରିଦିଅ। ମୁଁ କହୁଛି ହବନି ଜାଗା।
କଢ଼ା ଖଣ୍ଡେ କାଢିଦବୁ, 10ଟା କଢ଼ା। 10ଟା ଯଦି କଢ଼ା କାଢିଦବୁ ନା, ସେ 10ଟା ଯାକ ରାନ୍ଧି ବସିବ।
ଆଜି ତମେ ସେ ବଡ କଡ଼ରେ ମନା କଲ କଣ ପାଇଁ?
ଏଇଟା ବସେଇଦବ, ଏଇଟା କିସର? ଆଉ ଦେଖ, ମୋ ମା ନୂଆ ନୂଆ ଶାଢ଼ୀ ପିନ୍ଧି ସାରିଲାଣି ସକାଳୁ ଉଠିକି। ଯେହେତୁ ଆଜି ଆନିଭର୍ସରୀ, ମୋ ମା ଗାଧେଇ ପାଧେଇକି ନୂଆ ଶାଢ଼ୀ ପିନ୍ଧି ସାରିଲାଣି। ଏଇ ଆଜି ମୋ ମା ସବୁ ନୂଆ ନୂଆ ରଖିଦଉଛି କିସ?
ଏ ସର ବାହାରି କରିବ।
କି ସର ବାହାରି ଚାଲା ଏଇ ନା, କ୍ଷୀର ଯେ ଫୁଟେଇଲା ରାତିର ସର ସବୁ କାଢ଼ି ରଖିଦଉଛି। ଏଇ ଯେ ଚାଲିଲା ମାନେ ମା। ତ ଚାଲନ୍ତୁ ଖାଇନବା, ଭୋକ ନାଗିଲାଣି। ଆଉ ଦେଖିପାରୁଛେ, ଏବେ ବାବାଙ୍କୁ ବଜେଇଛୁ ଖାଇବା ପାଇଁକି। ଆକ୍ଚୁଆଲି ବାବା ବି ସକାଳୁ କିଛି ଖାଇନି, ମାନେ ଦିନ 10ଟା ହେଲେ ଗଲେ ଏତେ ପର୍ଯ୍ୟନ୍ତ ଖାଇ ଦେଇନାହାନ୍ତି।
ପୁରା ହେଲା।
ଚକା ଲଙ୍କା ଲୁଣ ପକେଇନାହାନ୍ତି।
ଏ କେତେ ବେଦଡ଼ିଆ ହେଇଯାଇଛି, ନିଆଁ ପାଣିର କଥା ସେଟା କହିହବ ନା। ଭଲ ସବୁବେଳେ ଭଲ ଖାଉଛ, ଦିନେ ଖରାପ ଖାଇଦବ।
ଆପଣ ଦେଖିପାରୁଥିବେ, ପୁଣି ଆଜି ଆମ ଗାଡ଼ିରେ ବାଉଁଶ ଲୋଡ଼ ହେଇସାରିଛି। ତ ଆକ୍ଚୁଆଲି ଏବେ ଆମେ ଯିବୁ କାମ ଉପରକୁ, ମାନେ କର୍ମକ୍ଷେତ୍ରକୁ। ଆଉ ଦେଖ, ବାପା ଯେ ଆମର ଗାଡ଼ି ଚଲେଇବ ବୋଲି ଖାଲି ପାଗଳ ହେଉଛନ୍ତି, ଗାଡ଼ି ଚଲେଇ ପାରୁନି। ଆଉ ହେଲ୍ପର ଦେଖ ବାବୁଲା, ସଫାସୁତୁରା ପୋଛାପୋଛି କରିବ।
ଆରପଟେ ଯାଇ ଭିତରୁ ଦେଖ, ଦେଖାଯାଉଛି ନା ଦେଖ।
ହଁ, ତା ଭଲ ସେବା କର ରୋଡ ଓଲା। ଆକ୍ଚୁଆଲି ଆମ ବାପା ଜି ଚଲା ଶିଖିଗଲାଣି ଧୀରେ ଧୀରେ। ଆଉ କିଛି ଦିନ ପରେ ବାପା ଚଲେଇବ, ମୁଁ ଆଉ ଚଲେଇବିନି।
ଆଉଥରେ ଘଷି ଦେ।
ଚାଲନ୍ତୁ ବାହାରିବା, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି।
ନମକ ପାଇଁ ଯାଉନୁ।
ଆଉ ବାଁସ ଲୋଡ଼ ହେଇଛି, ଆଗକୁ କେତେ ଖାଲି ବାଁସ ବାହାରିଛି। ଆରେ ମତେ କେତେ ଡ୍ରାଇଭର କେତେବେଳେ
ଲେବର, କେତେବେଳେ କାମ କର ଲୋକ ଲେବର।
ଗାତ ଖୋଳେଇ ଦଉଛନ୍ତି, କେତେବେଳେ ଅଲୋଡ଼ କରି ଦଉଛନ୍ତି।
ଇଏ ଛୁଆ ଦିଟା ଦେଖ, ସିଏ ପଶି ଏବେ ତ ବାଁସ ଗାଡିଆ ତ ପଶି ଯାଉଛ ନା, ବାଜିଯିବ ପୁଣି କହିବ ବାଜିଗଲା।
ହଁ, ବାଜିଲା ପରେ ତାପରେ ତ କହିବେ ନାଇଁ ସରିନି, ମାମା ମଥା ମାଟିଗଲା। ବୁଝ କଥା ବୁଝ।
ଚାଲନ୍ତୁ, ଆପଣ ଦେଖୁଛି ଆଜି କୋଉଠି କାମ ହବ। ମାନେ ବାଁସ ଗାଡ଼ି ନେଇକି ଯିବାର ପ୍ରୋବ୍ଲେମ୍ ହେଉଛି ଏତିକି ଯେ ମାନେ ବାଙ୍କ ବାଙ୍କର ଦେଖି ନେଇତେ ପଡ଼ିବ, କାହିଁକିନା ଯେହେତୁ ପଛକୁ ବହୁତ ବାହାରିଛି ଆଉ ଆଗକୁ ବାହାରିଛି ବାଁସ, ମାନେ ଟିକେ ଯୋଉ ଜୋର ମାନେ ବୁଲାବୁଲି କରିବ ବାଜିଯିବ। ତ ସେଥିପାଇଁ ନେଇତେ ଭାରି କଷ୍ଟ, ନହେଲେ ସେମିତି କିଛି ଏତେ ପ୍ରୋବ୍ଲେମ୍ ନାହିଁ। ଆପଣ ଫାଇନାଲି ଆସି ପହଞ୍ଚିଲୁ କାମ ଉପରେ। ଆଉ ଦେଖିପାରୁଥିବେ ଏବେ ଚାଲିଛି ଅନଲୋଡ଼ିଂ ସବୁ ବାଁସ। ଆଉ ଭାଙ୍ଗିଦେ, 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 ଗାଡ଼ି କାଚରେ ତୁ ଭାଙ୍ଗିଦେବୁ। ହଁ, ଝୁକେଗା ନାହିଁ, ଦେଇ ଭାଙ୍ଗିଦେବୁ, ଦେଇ ଝୁକେଗା ନାହିଁ। ଆଜି ଭାଙ୍ଗି ଦେଇଥାଏ କାଚଟାକୁ। ହଁ, ସେ କହୁଛି ଠିଆ ଠିଆ ବେଜିତି କରୁଛି। ଆକ୍ଚୁଆଲି ଏଇଠି ଟେଣ୍ଟ ହବ। ଆକ୍ଚୁଆଲି ନନାଙ୍କ ଗୋଟେ ଘର ଆମର, ତ ତାଙ୍କର ବ୍ରତ ଘର ହବ ଆଜି ନୁହେଁ, ତ ଆହୁରି ଅଛି। ଏବେ ଆକ୍ଚୁଆଲି ବାଁସ ଅନଲୋଡ଼ ହେଉଛି, ତ ତାପରେ ଏଇଠି ଟେଣ୍ଟ ହବ, ସେଠି ଗୋଟେ ଟେଣ୍ଟ ହବ। ହେଇସାରୁ, ହେଇସାରିଲା ପରେ ଆପଣ ଦେଖିବେ ସବୁ କାମ। ଆଗରୁ ଆପଣ କାମ ସବୁ ଦେଖାଉଥିଲେ ନା, ସବୁ କାମ ଆପଣ ଦେଖିବେ କେଉଁଠି କେମିତି କ'ଣ କାମ ହେଉଛି ଆମର। ଆଉ ଦେଖ, ମା ଆମର ଯାଇଥିଲା ଆଜି ମାଗିବା ପାଇଁ ଗାଁକୁ।
ହଁ, ମାଗି ତ ସବୁ ଯାଇଥିଲେ।
ଆଉ ଦେଖ, ମାଗିକି ସେ ଆଣିଛି କଦଳୀ, ଭଣ୍ଡା, ପାଚିଲା କଦଳୀ କିସ ଘର କଦଳୀ ନା?
କିଣିକି ଆଣି। ହଁ, ବାଡ଼ି କଦଳୀ ସେ କିଣି ଆଣି।
ନା, ଠିକ ଅଛି।
25 ଟଙ୍କା ନା ଫେଣା।
ବିଲାତି, ତା ସହିତ ଭଣ୍ଡା।
ମୁଁ ତ ହାଲକା କଦଳୀ।
ଏକାଥରେ ବ୍ୟାଗ ବିଲାତି ଦେଇଛ ନା? ଯେ ଗୋଟେ ଆଣନ ଖାଇବା।
ଖାଇବ, କାଲି ପୂଜା ହବ।
ଗୋଟେ ଖୋଲନ, ଗୋଟେ ଖୋଲନ।
ମତେ ଦେଲାନି ବଡ ଉପରେ ମନା କଲା।
ପୂଜା ତ ହବ କାଲି କି।
ହଁ।
ଆମେ ଆଗରେ ଖାଇଦବୁ।
ଆଗେ ପେଟ ପୂଜା କର।
ନା, ଚକୋଲେଟ ମିଠା
ଜାନ ଜାନ।
200 ଟଙ୍କା ଚାଲିଛି ଭାଇ ପଇସା।
ଏଇ ଛିଡ଼ି ଛିଡ଼ା କଦଳୀ ଗୋଟେ ଦଉଛନ୍ତି।
ଛିଡି ଯାଇଯିବ। ଧର, ତମେ ଗୋଟେ ଖାଉନ। ଖାଅ। ମତେ ମନା କରିଥିଲେ ଡକ୍ଟର।
ହୁଁ।
କାଇଁ କଦଳୀ ଖାଇବନି, ଥଣ୍ଡା ହବ ନା କଣ? ନା ନା ନା।
ମିଠା ଲାଗୁଛି କଦଳୀ। ଦେଶୀ କଦଳୀ ଟେଷ୍ଟ କିଛି ଅଲଗା।
ଏଇ ପେଟ ଖାଇଦେଇକି।
ହଁ।
ହଁ।
କଦଳୀ ନା?
ହଁ, ଖାଇଦେଇକି ଗୋଟେ ଫେଣା ଚାଲିଯାଇଛି।
ବାବା, କେଠି ଯାଇଥିଲ? କିସ କରତେ? ଭୂତ ବୁଲି ଯାଇଥିଲୁ, ବୁଲି ଯାଇଥିଲ। ଏତେ ବିଲାତି କିସ କରି ଆଣିଲୁ?
ଖାଇବ ଯେତେ ଦିନ ଗାଈ ଗୁଡ଼ା ଖାଉଛନ୍ତି ଜାଣିପାରୁଛ?
ଓହୋ, ଗାଈ ଗୁଡ଼ା ଖାଉଛନ୍ତି। ଆଉ ଦେଖ, ଅଧେ ବ୍ୟାଗ ବିଲାତି, ମାନେ ବ୍ୟାଗ ପାଖାପାଖି। ନିଅ, ବିଲାତି ଥିଲାନି, ଏଥର ନିଅ, କେତେ ବିଲାତି ନିଅ।
କାଇଁ, କୋଉଠି ମୁଁ ବିଲାତି?
କଦଳୀ ରଖିଦେ ଫ୍ରିଜର।
ଦେଖିନ ଆରେ ବିଲାତି।
ଅଚାର କରୁଛୁ ତ ଅଧା ମାରିଦେଇছে।
ଏ ହେଇ।
ଖାଇବି କଞ୍ଚା ବିଲାତି।
କଞ୍ଚା ବିଲାତି ଖାଇବ? ଖାଇଦବ।
ଦେଖି ଖାଇବି, ଭଲରେ ଦେଖି ଖାଇବି।
ଭଲ ଦେଖି ଖାଇବ। ଏଟା ସେ ଖରାପ ବିଲାତି କଣ ହେଇଛି ନାଇଁ?
କିଏ ଭୂତ ହେଇଛି?
ବିଲାତି ଖାଇବେ। ସତରେ ଖାଇବ ନା? କଞ୍ଚା ବିଲାତି ଖାଇବ।
ବାଇରେ ଯେତେ ହେଇଥିଲା ଆଥର ମନେ ଅଛି ନା?
ହଁ, ହଉ, ଖାଇଦେଲ।
ଦେଖେଇବି ତମେ ଭିଡିଓ କରିଛ।
ବିଲାତି ଖାଇବେ। ହଁ, ଏଠିକି ଆସ।
ମତେ ଦେ। ନ ତୁ ବା ଖାଉଛୁ ପାନ, ସେଟା ମତେ ଖୁଆଇ ଦେନି ଟିକେ।
ହଁ, ବାବା ଖାଇବ। ହଁ, ଦିଅ, ମୁଁ ପାନ ଖାଇବି। ବାପା, ତମେ ଆଜି କେରେ ମାଡ଼ କେରେ ଖାଇଲ? ବା ମାଡ଼ କେରେ ଖାଇଲ? ନା ନା, ଦବନି ତତେ।
ଦବୁନି। ଏଇଟା କିଏ ନବ? ଚାଲ। ଆଉ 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 ନା କର, ଆ କର।
ନା ନା ନା, ଖାଇବନି ବାପା। ଗୋଗ କୁହ, ଦିଅ।
ଖାଉଛି।
ହଁ, ଦିଅ।
ମୁଁ ଖାଇବି ନା, ମୁଁ ଖାଇବି ନା, ମୁଁ କହ। ହଁ, ଦଉଛି ଦଉଛି ଦଉଛି, ମୁଁ ଖାଇବି ନା।
ନା।
ଗଡ଼ିଯିବ, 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 ତାକୁ ଜେଜେ ଖାଇବ ନା ଜେଜେ ଖାଇବ?
ମତେ ଦେଲା ବା ଗୋଟେ।
ଦେଲା?
ହଁ।
ତା ବଡ ବାପା ଦେଲୁନି? ବାପା, ବାପାକୁ ଦେଇନୁ? ହେଇଲୋ, ହଟେ କାମ କରୁଛି ବାବା କାଇଲୋ।
କକା ଦେଇ।
କକା ତ ଖାଇଦେଲା।
ଦେ ଦେ।
ଖାଇବୁ, ମତେ ଦେଲୁ ନା? ହଉ, ନ ଦେ ତ, ନ ଦେ, ତତେ କୋଉ ଚକ ଦେବିନି।
ବାବା, ଆଜି କେନ ମାଡ଼ କେନ ଖାଇଲ ତମେ? କେଇଠି ମାଡ଼ ହେଲା? ଗାଣ୍ଡି କି ଆଉ କେଇଠି ହେଲା? କିଏ ମାଇଲା ଲୋ? କିଏ ମାଇଲା ଲୋ? ବାବା ମାଇଲା। ମୁଁ କେନ ମାଇନି ତତେ? ଢା ମାଇନି। କାଟିଲା ନା? କେନ କାଟିଲା? କେନ କାନ୍ଦିଲୁ ତୁ? ଆଉ କେନ କାନ୍ଦିଲୁ? ଏଇର କରି କାନ୍ଦିଲୁ। କିଏ ଧଇଲା ତତେ ଆସିକି? କିଏ ଧଇଲା ଲୋ? କିଏ ଧରିଥିଲା ଆସିକି? କକା ଧଇଲା। ଆଉ କିଏ ଧରିଥିଲା? ଆଉ କିଏ ଧରିଥିଲା? ଜେଜେ ଧଇଲା। ହଁ ନା? କି ସମୟ ମାଡ଼ ଖାଇଲୁ? ଢା ଢା କରି ଖାଇଲୁ ମାଡ଼। ହଁ ନା? ଆଜି ସେ ମାଡ଼ ଖାଇଛି ତ ସେଥିପାଇଁ କହୁଛି ମତେ ବାବା ମାଇଲେ ଢା ଢା। ଆଉ ମଧ୍ୟ ମୁଁ ଖାଇବି ନା? ହଁ, ନିଅ। ହଁ, ହେ ବସି। ମାନେ ବିଶ୍ୱାସ କରିବେନି, ସେ ଘର ରହୁନାହିଁ, 24 ଘଣ୍ଟା ଖାଲି ବୁଲୁଛି ଏଣେ ତେଣେ। ଦେଖିପାରୁଥିବେ, ଅଲରେଡ଼ି ଭିଡ଼ ଆମର ଏପଟେ ଜମିଗଲାଣି। ଆଉ ଜାଣିଥିବେ, ଆଜି ହେଉଛି ଯେହେତୁ ଆନିଭର୍ସରୀ ବାବା ମାଆଙ୍କର। ଆଉ ଏପଟେ ଅଛି ଆମର, ଦେଖିପାରୁଥିବେ, ଗିଫ୍ଟ ସବୁ ପ୍ୟାକିଂ ଚାଲିଛି। ମାନେ ଏଇଟା ବାହାରୁ କରିକି ଆଣିବା କଥା, ଏଠି ଘର ଭିତରେ ପ୍ୟାକିଂ ହେଉଛି।
କାଇଁ, ଆମେ ଏତେ ଟଙ୍କା ଦେଇ ଖର୍ଚ୍ଚ କାହିଁ କରିବୁ? ଗିଫ୍ଟ ଜରି ଅଛି।
ଠିକ ଠିକ।
ଅଠା ଅଛି।
କିନ୍ତୁ ଆକ୍ଚୁଆଲି ସତ କଥା, ମା ହାରି କିଛି ଜାଣିନାହାନ୍ତି ଆ ଭିତରେ କ'ଣ ଅଛି।
କେହି ତମେ ଜାଣିଛ ନା?
ମୁଁ ତ ଜାଣିନାହିଁ।
ସେଟା କେବଳ ମୁଁ ଜାଣିଛି।
ସେଟା କେବଳ ଆମେ ତିନି ଜଣ ଜାଣିଛୁ।
ହଁ, ଦାଦା ଗୋଟେ ଆଜି ଗୋଟେ କଣ ଆଣିଥିଲା ପା?
ଆଣିଛନ୍ତି।
କାଇଁ ସେଟା?
ସିଏ କଣ ଆଣିଛନ୍ତି ଆମେ ଜାଣିନୁ।
ଆମର କେତେ ଘ
ହଁ, ଦିଟା।
କଣ ଆଣିଛନ୍ତି ଆମେ
ଆଉ ଦିଟା ଅଛି।
ଆଉ କାଇଁ?
ଏଇଠି ଗୋଟେ ଉପରେ ଅଛି, ଆଣିବାର ଅଛି।
ଓହୋ।
ନା ନା, ଏଇଟା ଅଛି। ତାଙ୍କ ପାଇଁ ଏଇଟା ଗିଫ୍ଟ।
ନା ନା, ଏଇଟା ଗିଫ୍ଟ କାର୍ଡ ତା।
ଭଲ ଗୋଟେ କାମ କଲ।
ନାଇଁ, ମୋ କଥା ବୁଝିପାରୁଛ ନା ନାଇଁ କହିଲ?
କିସ ତ ଭାଙ୍ଗିଦେଲା ସବୁ।
କିସ କିସ କିସ? ଏ କିସ କହିଲ? ହଁ, ଖାଲି ଜରି ପୁରା ଦବ, ସେ ପ୍ୟାକିଂ କରିଦବ। ତମ ବୁଦ୍ଧି ତ ଆଉ।
ସେ କହିଛନ୍ତି ଚକୋଲେଟ ଜରି କେତେ ରୁଣ୍ଡେ ଆଣି
ଛୁଚୁ।
ଦେଖ, ହେଲା।
ଛୁଚୁ ଦା। ଏଇଟା କିସ? ଚକୋଲେଟ?
ଅନେକ ଲୀଳା। ଏଟା କୃଷ୍ଣଙ୍କର ଅନେକ ଲୀଳା।
ହଁ।
ଆଉ ସେ ଅନକୁଟି ମାୟା।
ତା କଥା ମାନେ ହସି କାଠି ହେଇଯିବୁ। ସେ କଥାଟା କେଉଠୁ କାଢ?
ଓ, ମତେ କହୁଛ?
ହଁ।
ମା ପାଟି ତ ପଳେଇଲ।
ପାଟିରୁ ମତେ ଲାଗେ ଅଲଗା କେଉଠୁ ବାହାରିଥିବ କଥା ଗୁଡା ସବୁ।
ମୁଁ ପହଞ୍ଚି ଏଇଠି ପୁରା।
ଧର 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 ଧର।
ମୁଁ ଟିକେ ଯାଉଛି ସିଆଡ଼େ ପୁରା।
ତମେ କୁଆଡ଼େ ଯାଉନି, ଦିଅ ମତେ ଏଠି।
ଗୋଟେ କାମ କର।
ତମେ ଟିକେ ତାକୁ ମୋଟା କରନି।
ନା ନା, ଦେଖୁନ କଣ କରିବ ଦେଖ, ତମେ ବ୍ୟସ୍ତ କଣ, ଖାଲି ଦିଅ ଦିଟା ଦିଅ। ହେଇ ହିରୋ।
ହିରୋ।
ଗୁଟା ଗୁଟା ଦେଲା ହିରୋ।
କାରଣ ଏଲୋ ବାବା, ଦେଖ, ସିଏ ଆମ ହିରୋ, ସାଇନ ହିରୋ। ମାନେ ଗୋଟେ ଗିଫ୍ଟ ପ୍ୟାକିଂ କରି ଏତିକି ଲୋକ ଲାଗିଛ।
ଏଇଟା କାଟ, ଏଇଟା ଏଇଟା।
ଖାଲି ଗୋଟେ ଜିନିଷ ପାଇଁ ମାନେ ଭିଡ଼ ଜମୁଛି ଏଠି।
ବୁଝିପାରିବନି।
ହଁ, ତ ନଷ୍ଟ କରିଦେଲ। ଆଉ ତା ଏଇଟା ଲଗେଇଲେ ଏଇଟା ତ ବଢିଆ ଦେଖାଯାନ୍ତା। ଏଇଟା ଲଗେଇଲେ।
ଏଇଟା ମେନ୍ ଗିଫ୍ଟ। ଦିଅ ଦିଅ।
ଦିଅ, ତମେ ଖାଲି ଧରି ରଖ, ମୁଁ କାଟେ।
ଓ।
ସାଇନ ଦେଖ।
ଦିଅ ଏଇଠି ଲଗା।
ଆକୁ କୁଣ୍ଡେ, ତାକୁ କୁଣ୍ଡେ ଦେ।
ସେଇଟା ଗୋଟେ ଦେ।
ଆକୁ କୁଣ୍ଡେ ଦେ।
ବାସ୍।
ଆକୁ କୁଣ୍ଡା, ଆକୁ କୁଣ୍ଡା। ହଁ, ଆକୁ ବସି କୁଣ୍ଡା, ଶୁଇ ପଡ଼ିଛି।
Okay, ready.
ହେଇଗଲା ନା? ଏଇଟା ଲଲିପପ୍।
ଲଲିପପ୍, ମା ପାଇଁ ଲଲିପପ୍।
ବାବାଙ୍କୁ ଦିଆହବ।
ତ ଚାଲନ୍ତୁ, ଗିଫ୍ଟ ପ୍ୟାକିଂ ହେଇସାରୁ, ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡ, ଫାଇନାଲି ଆମର ଦେଖିପାରୁଥିବେ, ଗିଫ୍ଟ ସବୁ ପ୍ୟାକିଂ ସରିଯାଇଛି। ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ମାନେ ଛଅଟା ଗିଫ୍ଟ ଆଜି ପ୍ୟାକିଂ ହେଇଛି।
ସମସ୍ତଙ୍କୁ ଟିକେ ବୁଲେଇ।
ଆଉ ଆପଣମାନେ ଭାବୁଥିବେ କି ଆ ଭିତରେ କ'ଣ ଅଛି ବୋଲିକି, ତ ଏବେ ଆପଣ ଜାଣିବେନି, ଏକାଥରେ ଲାଷ୍ଟ ଜାଣିବେ। ଆଉ ଦେଖିପାରୁଥିବେ, ମା ଆମର ପୁରା ରେଡ଼ି ରେଡ଼ି ହେଇ ଆସିସାରିଛି। ଆଉ ଦେଖ, ନୂଆ ଶାଢ଼ୀ ଆଜି ଗୋଟେ ପିନ୍ଧିବ ମା। ମାନେ ଦୋକାନ କରିବା କତିରୁ କିନ୍ତୁ ସତ କଥା କହୁଛି, ମା ଶାଢ଼ୀ ପିନ୍ଧି ମାନେ ହଁ, ସକାଳ ଗୋଟେ ପିନ୍ଧିଲୁ, ପୁଣି ଏବେ ଗୋଟେ, ସେ କଥା କହୁଛି।
ମୁଁ ସକାଳୁ ଗୋଟେ ପିନ୍ଧିଛି। ଆଉ ଗୋଟେ କାଲି ପିନ୍ଧି।
ଆଉ ଗୋଟେ ଖାଲି ପିନ୍ଧୁ। ଆଉ ଦେଖ, ଏତେ ବଡ଼ ଷ୍ଟିକର ବି ବାହାରି ନାହିଁ, ଦେଖ।
ବାବା ବାହାର କଲେଣି, ବାବା ଦେଖେ ଟୁ you.
ଆଉ ଦେଖ, ବାବା ବି ଆଜି ନୂଆ ସାର୍ଟ ପିନ୍ଧୁଛନ୍ତି, ଦେଇଛ ନୂଆ ସାର୍ଟ, ନୂଆ ପ୍ୟାଣ୍ଟ।
ବଡ ପାଜି ପୁରା ଜଳୁଛନ୍ତି ନିଆଁ ପରି ପୁରା।
ଦିଦି।
ବଡ ତାଙ୍କର ଏଇଠି ଖାଲି ନିଆଁ। ନିଆଁ।
ଆଉ ଦେଖିପାରୁଥିବେ, ଫାଇନାଲି ଆମ କେକ୍ ମଧ୍ୟ ଆସିଯାଇଛି। ମାନେ ଆଉ ଗୋଟେ ଜିନିଷ ଦେଖ, ଦେଖ, ଲାଲିଆ ଧଳା ହଉଛି କେକ୍। ମୋ ମା ଦେଖ ଲାଲିଆ ପିନ୍ଧିଛି, ବାବା ତାଙ୍କ ବାବା କେଠି ଗଲେ? ବାବା କେଠି ପଳେଇଲେ? ମା ବି ଧଳା ପିନ୍ଧିଛି, ମା ଦେଇଛ ନା ମିକ୍ସ କରି ପିନ୍ଧିଛି।
ଧୁତଲାଟା ମିଶୁନି ଟିକେ।
ବାବାରେ ମିଶି ଧଳା ପ୍ୟାଣ୍ଟ, ବାବାର ଧଳା ଧଳା ଅଛି ସବୁ। ମାନେ କେକ୍ଟା ସେଇ ହିସାବରେ ଆଇଛି। ମାନେ ମୁଁ ଆଣିଲି ଏତେ ମୁଁ ଜାଣିଥିଲି ଏଭଳିଆ ମାନେ ମିକ୍ସ ହେଇଯିବ ବୋଲି। ଆଉ ଦେଖ, ଆମ ଗିଫ୍ଟ ଆସିଗଲା ଏଠିକି। କେକ୍ କଟା ହେଇସାରିଲା, ଗିଫ୍ଟ ଖୋଲା ହବ। ଆଉ ଦିଅ, ଚାଲ, ରେଡି।
ଯାଉନ ମାମା। ବାହାଘର ବାବାଙ୍କର ହେଇଥିଲା। କେକ୍ କାଟିବ।
ଆର ଗୋଟେ ଯାଅ, ଆର ଗୋଟେ ଯାଅ। ହଁ, ଚାଲ।
ଚାଲ।
ସିଏ କେକ୍ କାଟିବ।
ଆଉ ଜଣେ ହେଇଥିବ।
ମୁଁ ଆଗରେ ଖାଇବି।
ହଁ, ଚାଲ ଚାଲ।
କିଏ ଖାଇବ ଆଗର?
ସାଇନ କହୁଛି, ସାଇନ ଖାଇବ।
ନା ନା, ସିଏ ଖାଇବନି, ଆମେ ଖାଇବା।
ଚାଲ କାଟିଆ।
ଧରିଛି ଦେଖନି।
ହଁ।
କାଟି କାଟି।
ନିଆଁ ଜଳି। ସ୍ପ୍ରେ ମାକଡ଼ ଧରି ଠିଆ ହେଇଛି।
ମତେ କେକ୍ ପକେଇବ।
ମୋହନ କହିଲେ କି?
ନହେଲେ ଯିଏ ପକେଇବ ନା, ସେ ଉପରୁ କାଟିକି ଦେଇଦବ ତାକେ।
ଲାଇଟଟା ବନ୍ଦ କରୁନ, ଏଇଟା ଲାଇଟଟା
ହେ ଯେ ଯା ଲାଇଟ୍।
ଲାଇଟଟା ବନ୍ଦ।
ନା ନା, ପକା।
ଡୋର ମଡି ମତେ।
ରୁହ ରୁହ, ସେଇଠି ଯାଅ, ସେଇଠି ଯାଅ। ହଁ, ସେଇଠି ରହୁନ ତ ପଳେଇ ଯାଉ।
ହେଲେ ଫାଟିଲା।
ଇଏ ଏତେ ଡର ନା ତମକୁ?
ସରିଗଲା।
Happy birthday to you, Saina, happy birthday, happy birthday to you.
ସରିଗଲା।
Happy birthday to you.
ଟିକେ ଥିଲା।
ଏ କିଏ ଜାଣେ, ଏ ଫାଟିଗଲା ବୋଲେ ସେଇଠି ଶୀଘ୍ର। ହଁ, ଦେ, ଚାଲ।
ଚଳୁଛି ଆଉ।
ହଁ, ଦେ।
କାଟି।
ହଁ, ଦେ, କେକ୍ କାଟ।
ତମେ ଆସୁନ ଏପଟକୁ।
ହେ, ତୁ କାଟ।
ତମେ କାଟୁନ।
ହଁ।
ଛୁଆକୁ ଦିଅ, ଛୁଆକୁ ଦିଅ ବାପା।
ସାଇନ, କହିଦିଅ ହାପି ବର୍ଥଡେ ଟୁ you.
ତମେ ବାବା, ତମେ ହାତ ଧର।
ଧ ଧ।
ହଁ।
ହେଇ ହେଇ।
ହ୍ୟାପି ବର୍ଥଡେ ଟୁ ଏ କହୁନ
happy marriage anniversary.
Happy birthday to you, happy birthday to you.
Happy birthday to you.
କହିଦେ, କହିଦେ, ମା କହିଦେ।
Happy birthday to you.
ଏ ହେ ଏ ହେ, ଯା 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 ଯା।
Birthday to you.
ହଁ, ହାପି ବର୍ଥଡେ ଟୁ you.
ଜେଜେଙ୍କୁ ଟିକେ, ମାକୁ ଟିକେ।
ହଁ, ଖାଅ। ବସ୍, ସିଏ ଆଜି ନିଜେ ନ ଖାଇକି ସେ ଦେଇଦବ, କହିଦେ।
ମାକୁ।
ହାତ।
ହାତ ପୋଛି ଦଉଛି ମା ଶାଢୀର।
ହେଲେ ବାବା।
ନା, ବାବା ଦିଅ ଟିକେ, ବାବା ଗୋଟେ ଜେଜେକୁ
ଆଉ ଅଛି ସେଥିରେ?
ସାଇନ, ବାବା କରିଦେନି। ସାଇନ, ବାବା କର।
ଏ ହେ, ଏ କଣ କଲେ ଦେଖୁନ।
ବା, କେ ନାଗୁଥିଲ ସାଇନ, କେ ନାଗିଲା?
ତୁ ଖା।
ମୁଁ ତମକୁ ଖୁଆଇ ତମକୁ ଖୁଆଇ ଦଉଛି।
ଟିକେ।
ଖାଇଦିଅ।
ଖାଇଦିଅ।
ସେ ଓହ୍ଲେଇବ, ସେ ଓହ୍ଲେଇବ।
ରାତିରେ ଏଇଆ ପକେଇଦେନି।
ସାଇନ।
ଲାଗିଲା।
କିଛି ନାଗିଲା।
ଏଇ ଫେଣ।
ତାକୁ ଦେ, ତାକୁ ବାଟ ଦେ। ନିଅ। ସବୁ ଦେ ଦେ ଦେ।
ସେ ମାଣ୍ଡି ଦବ, ମାଣ୍ଡି ଦବ।
ପାଦ ପକେଇଲା ଏଇ ମରିଯିବରେ ଦାଦା, ଗୋଡ଼ କାନେ।
ବାସ୍ନା
ଦିଅ, ସେମିତି ଦିଅ।
ନିଅ ବା।
ହଁ।
ବାବାଙ୍କୁ ଟିକେ ଖୁଆଇ।
ବାସ୍ ବାସ୍।
ବାବା ଖାଇବେନି ଟିକେ, ମୁଁ ତାଙ୍କୁ ଚଖେଇବ।
ହଁ, ଟିକେ ଚଖେଇ ଦିଅ।
ଏବେ ଦିଅ ମା, ଦିଅ।
ଟିକେ ନା, ଟିକେ ନା।
ହଁ, ଖା ଖା।
ଦିଅ ଖାଇ ଗୋଟା ଫେଣ।
ମୋର ହାଡ଼।
ଆନିଭର୍ସରୀ ହବ ତାଙ୍କର, କିନ୍ତୁ ଫେଣ ପଡିବ ମୋ ଦିହର।
ଡୁବନେ।
ସରି ସରି।
ବାପା ନେ, ଏଇଟା କିଏ ଖାଇବ?
ଖା ଖା, ଆମେ ଖାଇଦଉଛେ।
ଆଉ କଣ?
ଲୁଚି ଲୁଚି ଖାଉଛନ୍ତି ତାଙ୍କର।
ହଁ, ମାର ମାର।
ସେ କାଟିକି ଦେ ତାଙ୍କୁ, ଦେ ଛୁଆକୁ।
ହେ, ଖାଅ, ଏଟା କିଛି ହବନି।
ଧନ।
ବସି ଖାଉଛି।
ମୋ ମୁହଁରେ ପଡ଼ିବି ଭଲ କଥା।
ହାତ ଧୋଇ ଆସ।
ବାହାର ବାହାର ବାହାର। ଏଟା ସରିବ କି? ତମ ପାଇଁ ସରିବ। ଆଉ ଦେଖ କେତେ ପଡ଼ିଲା।
ମୋର ମାର ମାର ତୁ।
ମାର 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 ମାର, ଭଲ ମାର, ଭଲ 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 ମାର, ଭଲ ମାର, ଭଲ ମାର, ଭଲ ମାର ବାଲା। ଆଉ ଯଦି ଆଉ ଯା ଆଉ ଯା ତୋ ଅରେ ଭିତରେ ପଳେଇଲା। ଏଇ ଯାଇନି ପାଟି ଭିତରେ, ପାଟି ଭିତରେ ଯାଇନି।
କାହିଁ ଏତେ କଷ୍ଟ ଦଉଛ ଭାଉଜଟା ଆମର? କାହିଁ ଏତେ କଷ୍ଟ ଦଉଛ ସମସ୍ତେ?
ତୋରେ ମୋର ପଡିବ ର।
ସେ ମତେ ଗୋଟିଏ କଥା କହୁଥିଲା ନା।
ହଁ।
ମାନେ ସରି।
ସରି ସରି ନା ୟାରେ।
ହବ।
ହଉ, ଥଣ୍ଡା ହେଲେ ବଢିଆ ନା ଆଉ।
ସରି ସରି ସରି, କିଛି ହେଇନି, ମୋ ଲାଗିନି କେଡ଼େ।
ନିଅ ନିଅ ନିଅ।
ହଁ, କେକ୍ ଟିକେ ଖାଇଦିଅ।
ନିଅ ନିଅ। ନାଇଁ ନାଇଁ।
ନାଇଁ ନାଇଁ। ଡର ଦେଖ କେତେ।